କଟକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମିଛି। ଗ୍ରାମାଞ୍ଚଳ ସିଏମସି ଅଞ୍ଚଳ ପକ୍ଷରୁ ଘରକୁ ଘର ଯାଞ୍ଚ କରାଯାଉଛି। କିଛି ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କ ପରୀକ୍ଷା କରାଯାଉଛି। ତାଲାବନ୍ଦ ବେଳେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନିବା ଚେଷ୍ଟା ଚାଲିଛି। ତେବେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ କରିବାରେ ଆଣ୍ଟିଜେନ୍ ଟେଷ୍ଟ ସହାୟକ ହେଉଥିବା କହିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ବାହାରକୁ ଗଲେ ନିଶ୍ଚିତ ଭାବେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଗତ ସପ୍ତାହ ତୁଳନାରେ କଟକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମିଛି। ଏସ୍ସିବିରେ ଅଧିକ ଅସ୍ଥାୟୀ ଓପିଡି ପାଇଁ ଯୋଜନା କରାଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କ କୋଭିଡ ପରୀକ୍ଷା କରାଯାଉଛି। କଟକରେ ଆଗକୁ ତିନୋଟି କୋଭିଡ କେୟାର ସେଣ୍ଟର ଖୋଲାଯିବ। ଗୋପାଳପୁର, ବିଦ୍ୟାଧରପୁର ସହ ଓଏଟି କାର୍ଯ୍ୟାଳୟରେ କୋଭିଡ କେୟାର ସେଣ୍ଟର ଖୋଲାଯିବ, ଯେଉଁଥିରେ ଲକ୍ଷଣ ନଥିବା କରୋନା ରୋଗୀ ଅଥଚ ଅନ୍ୟ ରୋଗରେ ଆକ୍ରାନ୍ତ ନଥିବା ଲୋ ରିସ୍କ ରୋଗୀଙ୍କୁ ଭର୍ତ୍ତି କରାଯିବ, ଯାହାଫଳରେ କୋଭିଡ ହସ୍ପିଟାଲ ଉପରେ କରୋନା ଚିକିତ୍ସା ଚାପ କମିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କଟକ ମହାନଗର ନିଗମ ଅଞ୍ଚଳରେ ଆଉ 16 ଆକ୍ରାନ୍ତ ଚିହ୍ନଟ ହେବା ପରେ ହୋମ୍ କ୍ୱାରେଣ୍ଟିନ୍ରୁ 14 ଓ ଲୋକାଲ କଣ୍ଟାକ୍ଟରୁ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ସିଏମ୍ସି ଅଞ୍ଚଳରେ ମୋଟ 350 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 143, ସୁସ୍ଥ ହୋଇଛନ୍ତି 200 ଆକ୍ରାନ୍ତ।